ପାଣି ନାଁରେ ଜୀବନ ସହ ଖେଳ ଚାଲିଛି ବେଆଇନ ପାନୀୟ ଜଳ କାରଖାନା। ପ୍ରଶାସନର କାର୍ଯ୍ୟାନୁଷ୍ଠାନକୁ ବେଖାତିର। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ଚାଲିଛି 30ରୁ ଅଧିକ ପାନୀୟ ଜଳ ନିର୍ମାଣକାରୀ କାରଖାନା। ସହରର ବନ୍ଧମୁଣ୍ଡା ଅଞ୍ଚଳରେ ରହିଛି ସର୍ବାଧିକ 8ଟି କାରଖାନା। ବିଆଇଏସ୍ ଓ ଆଇଏସ୍ଆଇ ପ୍ରମାଣପତ୍ର ନଥାଇ ପାନୀୟ ଜଳ ନିର୍ମାଣକାରୀ କାରଖାନା ଚାଲୁଥିବା ଅଭିଯୋଗ ହୋଇଛି। ରାଉରକେଲା ମହାନଗର ନିଗମ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଗତ 5 ତାରିଖରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 10ଟି କାରଖାନା ସିଲ୍ କରିଥିଲେ। ଏହାସହ 52,000 ଟଙ୍କା ଜରିମାନା ମଧ୍ୟ ଆଦାୟ ହୋଇଥିବା କହିଛନ୍ତି କର୍ତ୍ତୃପକ୍ଷ।
ଆର୍ଏମ୍ସି ପକ୍ଷରୁ ଆମେ ମଝିରେ ଟୋଟାଲି ସବୁଆଡ଼େ ଆମେ ରେଡ୍ ମାରିଥିଲୁ। ଟୋଟାଲି 10ଟା ଆମେ ଫ୍ୟାକ୍ଟ୍ରିଜ୍ ସିଲ୍ ମାରିଛୁ, ନୋଟିସ୍ ଦିଆହେଇଛି। ଇନଫ୍ୟାକ୍ଟ ଫାଇନ୍ ବି 52,000 ଫାଇନ୍ସ ଆମର କଲେକ୍ସନ୍ ହେଇଛି। ପ୍ଲସ୍ ଆମେ ତାକୁ କୋର୍ଟ ଫରୱାର୍ଡ଼ କରିଦେଇଛୁ। ତାପରେ କୋର୍ଟରେ କେସ୍ ଫାଇଲ୍ ହେଇଯାଇଛି କୋର୍ଟରେ, ତାପରେ ଯାହା ଜଜ୍ଙ୍କ ଉପରେ ଅଛି। ରେଗୁଲାର ଆମେ ଚେକିଂ କରୁଛୁ। ଲସି ଏରିକା ବି ଆମେ ରେଗୁଲାର ଚେକିଂ କରିଛୁ। ଇନଫ୍ୟାକ୍ଟ ପାଣି ଯେଉଁଥିରେ ବରଫ ବି ହେଉଛି, ତାଙ୍କୁ ବି ଆମେ ଚେକିଂ କରୁଛୁ। ତାଙ୍କ ଫ୍ୟାକ୍ଟ୍ରି ବି ଆମେ ଅଲରେଡ଼ି ତାଙ୍କୁ ନୋଟିସ୍ ଦେଇଛୁ, ସେମାନେ ବି ଲାଇସେନ୍ସ ଆପ୍ଲାଏ କରିବେ।
ମହାନଗର ନିଗମ ପକ୍ଷରୁ 10ଟି କାରଖାନା ସିଲ୍ କରାଯାଇଥିଲେ ମଧ୍ୟ ଅଧିକାଂଶ କାରଖାନା ମାଲିକ ଏହାକୁ ଖାତିର ନକରି ନିଜ ଇଚ୍ଛାରେ ସିଲ୍ ଖୋଲି ପୁଣି ଥରେ ଲୁଚା ଚୋରାରେ କାରଖାନା ଚଲାଉଥିବା ଅଭିଯୋଗ ହୋଇଛି। ସେପଟେ ଯେଉଁମାନେ ଜବରଦଖଲ ଅଞ୍ଚଳରେ କାରଖାନା ଚଳାଉଛନ୍ତି, ସେହି ମାଲିକଙ୍କ ନାମରେ କେସ୍ ରୁଜୁ କରାଯାଇ ନୋଟିସ୍ ମଧ୍ୟ ଜାରି କରାଯାଇଥିବା ଅଧିକାରୀ କହିଛନ୍ତି।
ବଣ୍ଡମୁଣ୍ଡାରେ ପ୍ରାୟ ଏମିତି ସପ୍ଲାଏ ନେଇକି 8ଟା ଅଛି, ଆଉ ରାଉରକେଲାରେ 25-30ଟା ଅଛି। ରେଟ୍ ତ ଏ ବଣ୍ଡମୁଣ୍ଡାରେ ଦୁଇଟା ଜାଗାରେ ହେଇଛି, ଆଉ ବାକି ତ କାହାରି କାହାକୁ ଯାଇନି, କାହାରି ସିଲ୍ କରିନି, କାହାରି ନାହିଁ, କୌଣସି ପ୍ଲାଣ୍ଟର ପରମିସନ୍ ନାହିଁ। ଆଇଏସ୍ଆଇ ତ ହେବନି, ରେଲୱେ ଲ୍ୟାଣ୍ଡରେ ଅଛି, ଆଇଏସ୍ଆଇ ହେଇପାରିବ ନାହିଁ। ଆମର ତ ଅନଅଥରାଇଜ୍ ଲ୍ୟାଣ୍ଡର ଘର ଅଛି, ଅନଅଥରାଇଜ୍ ଲ୍ୟାଣ୍ଡର ପ୍ଲାଣ୍ଟ ଅଛି, ତେଣୁ ଆଇଏସ୍ଆଇ ହେଇପାରିବନି।
ସିଲ୍ ଖୋଲି ପୁଣି ଜଳଯୋଗାଣ କରାଯାଉଥିବା ଅଭିଯୋଗ ପରେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।